ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅନୁଗୁଳର ଡେରେଙ୍ଗରେ ବଳାତ୍କାର ଉଦ୍ୟମ ହୋଇଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ପ୍ରକାଶ କରିଛନ୍ତି ଉଷସୀ। ତେବେ ଏହାର କୌଣସି ପ୍ରମାଣ ନଥିବାରୁ ସେ ଏହି ଅଭିଯୋଗ କରିନାହାନ୍ତି ବୋଲି କହିଛନ୍ତି। ଓଡ଼ିଶା କଳାକାର ସଂଘ ଉଷସୀଙ୍କୁ ସମର୍ଥନ କରି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଏହି ଆକ୍ରମଣ ଓଡ଼ିଶାର କଳାକାର ସଂଘକୁ ବିଚଳିତ କରିଦେଇଛି। ତେଣୁ ଓଲିଉଡ ଆଜି ବାହାରି ଆସିଛି ଉଷସୀଙ୍କ ପାଇଁ ଏବଂ ଉଷସୀ ବଖାଣିଛନ୍ତି ସେହି ରାତିର କାହାଣୀ।
ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମୋତେ ପୁଣି ଥରେ ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ୍ କରିଦେବେ, ରେପ୍ କରିବେ, ସୁଟ୍ କରିବେ। ସୋ ଏତେ କଥା ଶୁଣିଲା ପରେ କୋଉ ଲୋକଟା ଚୁପ୍ ରହିବ ଆଜ୍ଞା? ମୁଁ ତାଙ୍କୁ ଭର୍ବଲି ହିଁ ଖାଲି ସେତେବେଳେ ଆଉ ଆଜି ଇଏ କରିଛି, ରିପ୍ଲାଏ କରିଛି। କୌଣସି ଫିଜିକାଲ ରିପ୍ଲାଏ ମୁଁ ଆଉ ତାପରେ କରିନାହିଁ। ଏତିକି ମଧ୍ୟରେ ଜଣେ ଲୋକ ଆଣିକି ଆସିକିନା ମୋତେ ମାଡ଼ି ବସିଲା। ମାଡ଼ି ବସିଲାଠୁ ସେପଟୁ ଇନ୍ଦ୍ରମଣି ବାବୁଙ୍କୁ ସୁଯୋଗ ମିଳିଗଲା। ଏଇ ଯୋଉ ଚୁଟି ଟଣା ଟଣି ଆପଣ ଦେଖୁଛନ୍ତି, ସେଟା ଡ୍ରାଇଭର କରିନି, ସେ ଇନ୍ଦ୍ରମଣି ସାହୁ ହିଁ ମୋତେ ମାରୁଛି। ସେ ହିଁ ମୋ ଚୁଟି ଟାଣିଛି, ସେ ହିଁ ମୋତେ ବାଡ଼େଇଛି। ସେ ବାଡ଼ାବାଡ଼ି ଭିତରେ ତା ପୁଅମାନେ ଆସିକିରି ମୋତେ ତଳେ ପକେଇଦେଲେ। ତଳେ ପକେଇକିରି one was trying to rip my shirt off, another was trying to take my pants off. ମୁଁ ସେଇ ମୁମେଣ୍ଟରେ କ'ଣ କରିବି କିଛି ବୁଝିପାରିନି। ମୁଁ ପୁରା ଯେତେ ବଳ ଥିଲା ଗୋଇଠା ମାରିଛି। ମୁଁ ଯେତେ ଦମ ଥିଲା ସବୁ ଗୋଇଠା ମାରିକି ତାଙ୍କୁ ମୁଁ ତଡ଼ିଲି। ତାପରେ ଗୋଟେ ଲୋକ କହିଲି, ମୋତେ ସାଙ୍ଗେ ସାଙ୍ଗେ ଠିଆ କର, ଠିଆ ନ କଲେ ମୁଁ କିଛି କରିପାରିବିନି। ସୋ ଇମିଡିଏଟଲି ସେ ମୋତେ ଗୋଟେ ଲୋକ, ବହୁତ ମୋଟା ଲୋକଟା, ସେ ମୋତେ ଠିଆ କରିଦେଲା। ତାପରେ ମୁଁ ତାଙ୍କୁ ବାଡ଼େଇଛି ଆଜ୍ଞା, ଗୋଇଠା ବାଡ଼େଇଛି, ମାରିଛି, ସବୁ କରିଛି। କିନ୍ତୁ ତାପରେ ମୋତେ ମୋ ମ୍ୟାନେଜର ଟାଣିକି ଆଣିଲେ ଭାରି, କାହିଁକିନା ଆହୁରି ବି ଡେଞ୍ଜର ସିଚୁଏସନ୍ ହେଇଯାଇଥାନ୍ତା।
ଉଷସୀ କହିଛନ୍ତି, ତାଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ପ୍ରମାଣ ନଥିବାରୁ ସେ ଏହି ମାମଲା ରୁଜୁ କରିନାହାନ୍ତି।
It's almost attempt to rape, if somebody is trying to rip your clothes off.
Trying means the same
But we can't prove it, so that's why we are not filing a case for attempt to rape. ସେମାନେ କହିଲେ medically you cannot prove this, କାହିଁକିନା ସେ ଖାଲି ଆପଣଙ୍କ ଜାମାରେ ହାତ ମାରିଥିଲେ, ତେଣୁ ଆମେ ମାନେ ମେଡିକାଲି ଏଟାକୁ ପ୍ରୁଭ୍ କରିପାରିବୁନି। ସେଥିପାଇଁ ହଁ, our law weakens us a little bit, exactly.
ଏହି ଘଟଣା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଉଷସୀ।
ସେଠି କ'ଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି?
ସବୁଠୁ ଆଶ୍ଚର୍ଯ୍ୟ ଆଉ ଦୁଃଖର କଥା ହେଉଛି, ଏ ଘଟଣାଟି ଘଟିଲା ଉଷସୀ ମିଶ୍ରଙ୍କ ଭଳିଆ ଜଣେ ପ୍ରତିଷ୍ଠିତ କଳାକାରଙ୍କ ଉପରେ, ପୁଣି that two a lady. ତେଣୁ ଏ ଗୋଟେ completely imagination, out of imagination କଥା। ତେଣୁ ଫର୍ଦର ଯେତେବେଳେ ଆମେ ଆଉ ଯେତିକି ଦିନ ଯାତ୍ରା ବ୍ୟବସାୟରେ ରହିବୁ, ଏଥିପ୍ରତି ସମ୍ପୂର୍ଣ୍ଣ ଭାବେ ଯତ୍ନଶୀଳ ହେବୁ।
Bureau report, Kanak news.